ଶଙ୍ଖ ଭବନରେ ପାଦ ଦେଉ ଦେଉ ସୁଜାତା ଦେଖାଇଲେଣି ନାଲି ଆଖି। ନବୀନ ସାଇଲେନ୍ସ କହିବା ପୂର୍ବରୁ ସୁଜାତା କହୁଛନ୍ତି ସମସ୍ତେ ସାଇଲେନ୍ସ ରୁହ। ନବୀନଙ୍କ ମୁହଁ ବନ୍ଦ, କିନ୍ତୁ ସୁଜାତାଙ୍କର ଚାଲୁଛି ମୁହଁ। ହଁ, ପାଣ୍ଡିଆନଙ୍କ ଭଳି ସୁଜାତା ମଧ୍ୟ ଦେଖାଉଛନ୍ତି ନେତା ଓ କର୍ମୀଙ୍କୁ ନାଲି ଆଖି। ଏଇ ଦେଖୁନାହାନ୍ତି, ଏଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ମାତ୍ର 2ରୁ 4 ଦିନ ହେବ ଶଙ୍ଖ ଭବନରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ। ହେଲେ ସୁଜାତା କାର୍ତ୍ତିକେୟନ ଚେୟାରରେ ବସୁ ବସୁ ତାଙ୍କ ରାଜୁତି ଦେଖାଇଲେଣି। ଯାହା ପାଣ୍ଡିଆନ ଅଧାରେ ଛାଡ଼ିଥିଲେ ତାହା ପୂରା କରିବେ ସୁଜାତା କାର୍ତ୍ତିକେୟନ। ହଁ, ପାଣ୍ଡିଆନଙ୍କ ଚେୟାରରେ ବସୁ ବସୁ ତାଙ୍କ ଚ୍ୟାମ୍ବରକୁ କିଏ କେମିତି କେତେବେଳେ ପ୍ରବେଶ କରିବ ତାହାର ଏକ ଚିଠା ତାଲିକା ବି ସୁଜାତା କାର୍ତ୍ତିକେୟନ ତିଆରି କରିଦେଇଛନ୍ତି। ଆଜ୍ଞା, ସୁଜାତା କାର୍ତ୍ତିକେୟନ କହୁଛନ୍ତି ପାଣ୍ଡିଆନ ବାବୁ ସିନା ନାହାନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ବା ଅର୍ଦ୍ଧାଙ୍ଗିନୀ ତ ଅଛନ୍ତି। ତ ତାଙ୍କ ଅର୍ଦ୍ଧାଙ୍ଗିନୀ ସେୟା କରିବେ ଯାହା ପାଣ୍ଡିଆନ ବାବୁ ବିଜେଡ଼ିରେ ଚଲାଇଥିଲେ। ଆଉ ସୁଜାତାଙ୍କର ଏଇ କଥାକୁ ପୁରା ଭାବରେ ସମର୍ଥନ କରୁଛନ୍ତି ବିରୋଧୀ ଦଳର ନେତା ବା ବିରୋଧୀ ଦଳର ମୁଖିଆ ନବୀନ ପଟ୍ଟନାୟକ। ତେବେ ସୁଜାତାଙ୍କର ଏଭଳି ଦଳର କିଛି ବଡ଼ ବରିଷ୍ଠ ନେତା ଓ ନେତ୍ରୀ ଗ୍ରହଣ କରୁଥିବା ବେଳେ ଅନ୍ୟ ନେତା କର୍ମୀ ଏବେ ଦଳ ଛାଡ଼ିବେ ବୋଲି ପ୍ରକାଶ କଲେଣି। ହଁ, କହୁଛନ୍ତି ଯେ ଜଣେ ଥିଲେ ଏଠି ରାଜୁତି ଚଲାଉଥିଲେ, ଯାହାଙ୍କ ରାଜୁତିରେ ଆମେ ଅତିଷ୍ଠିତ ହୋଇପଡ଼ିଥିଲୁ, ଆଉ ଏବେ ତାଙ୍କ ପତ୍ନୀଙ୍କୁ ନେଇ ଆସିଲେଣି ନବୀନ ବାବୁ। ଏବେ ଯେମିତି ଚାଲିବ ବିଜେଡ଼ି ଦଳ ତାହା ଭଲ ଭାବରେ ଜଣାପଡ଼ୁଛି। ତେଣୁ ଏ ଦଳରେ ରହି କାହାର ନିର୍ଦ୍ଦେଶ ମାନି ଚଳିବା ଅପେକ୍ଷା ଏ ଦଳ ଛାଡ଼ି ଦୂରକୁ ପଳାଇବା ସବୁଠାରୁ ଭଲ। Bureau report, Biraja news.